ଭାରତରେ ରିଜର୍ଭ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? Option A 1949, option B 1946, option C 1957, option D 1935। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1935। ଭାରତରେ ମାଟି ତଳେ ଟ୍ରେନ୍ କେବେ ଓ କେଉଁଠି ଚାଲିଥିଲା? Option A 15 November 1987, Bihar. Option B 21 October 1984, Kolkata. Option C 25 September 1945, Madhya Pradesh. Option D 1937 August 25, Jharkhand. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 21 ଅକ୍ଟୋବର 1984, କୋଲକାତା। ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥାପନା କେବେ ହୋଇଥିଲା? Option A 1936, option B 1948, option C 1946, option D 1937। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 1936। ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? Option A 1940, option B 1950, option C 1930, option D 1938। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 1930। ଭାରତରେ ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Bihar, option D Jammu Kashmir. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର।